ରୂପସା ବଜରଙ୍ଗ ଦଳ ଆନୁକୂଲ୍ୟରେ ଚଳିତ ବର୍ଷ ପ୍ରଥମ ଥର ସାର୍ବଜନୀନ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ବିଗ୍ରହକୁ 2 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରୂପସା ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ଅଞ୍ଚଳ ପରିକ୍ରମା କରି ଜୟ ଶ୍ରୀରାମ ନାରା ଦେଇ ପୂଜା ମଣ୍ଡପରେ ପହଞ୍ଚିଥିଲା। ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମ ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ପାଣିଙ୍କ ପୌରୋହିତ୍ୟରେ 11 କୁଣ୍ଡୀୟ ଯଜ୍ଞ ସମ୍ପନ୍ନ ହୋଇଥିଲା। ବଜରଙ୍ଗ ଦଳ ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରତି ସନ୍ଧ୍ୟାରେ ଭଜନ ପ୍ରବଚନ ଶୁଣିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଓଡ଼ିଶାର ବିଶିଷ୍ଟ ପ୍ରବଚକ ଶ୍ରୀ ଶ୍ରୀ ରାଘବେନ୍ଦ୍ର ଦାସ ବାବାଜୀ ମହାରାଜ ଯୋଗଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତାଦେବୀଙ୍କ ସମ୍ପର୍କରେ ପ୍ରବଚନ ଦେଇଥିଲେ। ବଜରଙ୍ଗ ଦଳର କର୍ମକର୍ତ୍ତା ସୁଶାନ୍ତ ବେହେରା, ଅମୀର କୁମାର ଜେନା, ସାଗର ବେହେରା, ରାକେଶ ଦାସ, ଜିତେନ୍ଦ୍ର ପରିଡ଼ା, ଚନ୍ଦନ ଦାସ, ସତ୍ୟପ୍ରକାଶ ବେହେରା ଓ ସନ୍ତୋଷ ବେହେରାଙ୍କ ସମେତ ସମସ୍ତ ସଦସ୍ୟ ଉତ୍ସବ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।